ମୋହନ ମାଝୀ କରିଛନ୍ତି ବିରାଟ ବଡ଼ ଭୁଲ। ଏମିତି ଭୁଲ କେମିତି କରିପାରିଲେ ମୁଖ୍ୟମନ୍ତ୍ରୀ? କହୁଥିଲେ ଓଡ଼ିଆ ଅସ୍ମିତାର କଥା, ହେଲେ ଏ କି ପ୍ରକାରର ଅସ୍ମିତା? ନିଜକୁ ଶ୍ରୀ ଜଗନ୍ନାଥ କହିଲେ ମୁଖ୍ୟମନ୍ତ୍ରୀ। ଅସ୍ମିତାର ଦ୍ୱାହି ଦେଇ ରାଜ୍ୟରେ କ୍ଷମତା ଦଖଲ କରିଥିବା ବିଜେପି ସରକାର କେମିତି ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଛନ୍ତି, ତାହାର ଆଉ ଏକ ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଜକୁ ଶ୍ରୀ ଜଗନ୍ନାଥ ଏବଂ କୃଷିମନ୍ତ୍ରୀଙ୍କୁ ବଳଭଦ୍ରଙ୍କ ସହିତ ତୁଳନା କରିଛନ୍ତି। ବଡ଼ ଭାଇ ହିସାବରେ ବଳଭଦ୍ର ହୋଇଥିବା ଗାଳିକୁ ସେ ସାନ ଭାଇ ଜଗନ୍ନାଥ ଭାବରେ ସହିଯାଇଛନ୍ତି ବୋଲି ଦେଇଥିବା ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜକୁ ତୁଳନା କରିବା କେତେ ଦୂର ଶୋଭନୀୟ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରସଙ୍ଗଟି ଥିଲା କିଛି ଏହିପରି, ଯାହାକି ଓୟୁଏଟିର ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ବୋଧନ ଦେବା ସମୟରେ ସେ କହିଲେ, କୃଷିମନ୍ତ୍ରୀ ମୋତେ ଗାଳି ଦେଇଛନ୍ତି। ବଡ଼ ଭାଇ ହିସାବରେ ମୋତେ ଗାଳି ଦେବା ଲାଗି ତାଙ୍କର ଅଧିକାର ରହିଛି। ତେଣୁ ଏହାକୁ ଉଦାରତାର ସହିତ ମୁଁ ସହିଯାଇଛି। କେବଳ ଏତିକି ନୁହେଁ, ଆଉ ପାଦେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ନିଜକୁ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରିଥିବା ବେଳେ କୃଷିମନ୍ତ୍ରୀଙ୍କୁ ବଡ଼ ଠାକୁର ବଳଭଦ୍ରଙ୍କ ସହିତ ତୁଳନା କରିବାକୁ ପଛାଇ ନଥିଲେ। ସେ କହିଥିଲେ, କୃଷିମନ୍ତ୍ରୀ ହେଉଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାନ ଭାଇ ଜଗନ୍ନାଥ। ତେଣୁ ସାନ ଭାଇକୁ ଗାଳି ଦେବା ବଡ଼ ଭାଇଙ୍କର ଅଧିକାର ରହିଛି। ସେ ଆଗରୁ ଯାହାକି ଷ୍ଟାଚୁଆରୀ ୱାର୍ଣ୍ଣିଂରେ ଦେଇଥିଲେ ଯେ ମୋତେ ଗାଳି ଦେବ, ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥଙ୍କର ସ୍ୱରୂପ, ସେ ଉଦାରବାଦୀ, ସେ ସବୁ ଗାଳିକୁ ସହିଯାଆନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ଗଠନରେ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ଜଗନ୍ନାଥ, ଉପମୁଖ୍ୟମନ୍ତ୍ରୀଙ୍କୁ ଜେକି କେଭି ସିଂଦେଓଙ୍କୁ ବଳଭଦ୍ର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ଭାବରେ ପରିଚୟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ଗତ ନିର୍ବାଚନ ବେଳେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଭକ୍ତ ବୋଲି କହିଥିଲେ ବିଜେପି ନେତା ସମ୍ବିତ ପାତ୍ର। ଏହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ସେ କ୍ଷମା ପ୍ରାର୍ଥନା କରିଥିଲେ। ପୁଣି ଆଜି ମୁଖ୍ୟମନ୍ତ୍ରୀ ନିଜକୁ ଶ୍ରୀ ଜଗନ୍ନାଥ ଏବଂ କୃଷିମନ୍ତ୍ରୀଙ୍କୁ ବଳଭଦ୍ର କହି ଓଡ଼ିଆ ଅସ୍ମିତା ପ୍ରତି ଉପହାସ କରିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Odisha info.